ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ବିବାହିତା ମହିଳାଙ୍କୁ ଏକତରଫା ପ୍ରେମ କରି ଛେଚା ଖାଇଲା ପାଗଳ ପ୍ରେମିକ। ପ୍ରଥମେ ରଙ୍ଗ ନମ୍ବରରୁ ପ୍ରେମ, ଶେଷରେ ଅଶ୍ଳୀଳ ଇଙ୍ଗିତ କରି ଫସିଲେ ଯୁବକ। ଗାଁକୁ ଡାକିଲେ ଆଉ ଘର ଲୋକଙ୍କ ଠାରୁ ଛେଚା ଖୁଆଇଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ବରୁଣପଡ଼ା ଗ୍ରାମର ଘଟଣା। ପ୍ରେମ ପାଗଳ ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳର ସଂଗ୍ରାମ ଘଡ଼େଇ। ଫେସବୁକରେ ଜଣେ ବିବାହିତା ମହିଳାଙ୍କ ସହିତ ସଂଗ୍ରାମଙ୍କର ହୁଏ ବନ୍ଧୁତା, ତାପରେ ମେସେଞ୍ଜରରେ କଥାବାର୍ତ୍ତା, ଆଉ ତାପରେ କଥା ଆଗକୁ ବଢି ଦୁହିଁଙ୍କ ମଧ୍ୟରେ ପ୍ରେମାଳାପ ହୋଇଛି ବୋଲି ଛେଚା ଖାଇଥିବା ଯୁବକ ସଂଗ୍ରାମ ଘଡ଼େଇ କହିଛନ୍ତି। ଜଣେ ବିବାହିତା ମହିଳାଙ୍କୁ ଫେସବୁକରେ ପ୍ରେମ କରୁଥିଲେ ସଂଗ୍ରାମ। ଖାଲି ସେତିକି ନୁହେଁ, ପ୍ରେମ ପାଗଳ ଯୁବକ ଜଣକ ରାତାରାତି 40 କିଲୋମିଟର ଦୂରରୁ ମହିଳାଙ୍କୁ ଦେଖା କରିବାକୁ ଚାଲି ଆସେ। ମହିଳାଙ୍କ ସହ ଦେଖା ତ ମିଳେନି, ହେଲେ ମହିଳାଙ୍କ ପରିବାର ଠାରୁ ଛେଚା ଖାଏ ପ୍ରେମିକ। ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ଯୁବକଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ଥାନାରେ ଅଭିଯୋଗ କରାନଯିବାରୁ ପୋଲିସର କାର୍ଯ୍ୟାନୁଷ୍ଠାନ ଠପ୍ ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।